ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରତିଦିନ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ବାକ୍ୟକୁ ଶୁଣିପାରୁଛୁ, ଧ୍ୟାନ ମଧ୍ୟକୁ ଯାଇପାରୁଛୁ ଏବଂ ନିଜର ଆତ୍ମିକ ଜୀବନକୁ ମଧ୍ୟ ଆମେ ବୃଦ୍ଧି କରୁଅଛୁ। ପ୍ରଭୁଙ୍କୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ଏହି କାର୍ଯ୍ୟକ୍ରମ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଆଜି ଜଏନ୍ କରିଛନ୍ତି, ସେମାନଙ୍କୁ କହିବାକୁ ଚାହେଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ମୋବାଇଲରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ପାଇପାରିବେ। ଏବଂ ଯଦି ଭଲ ଲାଗେ ଆପଣମାନଙ୍କୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ କମେଣ୍ଟ ଦେଇ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ନୂତନ ଦିବସ ପାଇଁ, ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ ପ୍ରଭୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ତା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଅତି ସୁନ୍ଦର ଭାବରେ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ଏକ ସହଭାଗିତା ମଧ୍ୟରେ ଅଛୁ। ପ୍ରତିଦିନ ପ୍ରଭୁଙ୍କର ରବକୁ ଆମେ ଶୁଣିପାରୁଛୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଅଛନ୍ତି। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କ ସଂକଳ୍ପ। ପରମେଶ୍ୱରଙ୍କ ସଂକଳ୍ପ। ଆଜିର ଏହି ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଯଦି ଆଜି ଆପଣମାନେ ନିରାଶ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯଦି ରୋଗ ବ୍ୟାଧି ଆପଣଙ୍କୁ କଷ୍ଟ ଦେଉଛି, ଯଦି ଅଭାବ ଆପଣଙ୍କ ଜୀବନକୁ ନିରୁତ୍ସାହ କରିଦେଉଛି, ଯଦି ଆପଣମାନଙ୍କର ସନ୍ତାନମାନଙ୍କ ନିମନ୍ତେ ଆପଣମାନେ ଚିନ୍ତିତ ଅଛନ୍ତି, ଯଦି ସନ୍ତାନମାନେ ଅବାଟରେ ଚାଲିଯାଇଛନ୍ତି, ଯଦି ଆପଣଙ୍କ ପାଖରେ ଚାକିରି ଖଣ୍ଡେ ନାହିଁ, ଆପଣ ଆଜି ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି, ତେବେ ଏଭଳି ପରିସ୍ଥିତିରେ ଆଜିର ବାକ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାନ କରିବ। ପରମେଶ୍ୱରଙ୍କ ବାକ୍ୟରୁ ଗୋଟିଏ ପଦ ଆମେ ପାଠ କରିବା। ଆୟୁବ 42 ପର୍ବ ତାର 2 ପଦ। ଆୟୁବଙ୍କ ପୁସ୍ତକ ତାର 42 ପର୍ବ ତାର 2 ପଦ ଲେଖାଯାଏ, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଏଠାରେ ଆୟୁବ ପରମେଶ୍ୱରଙ୍କ ସହିତ କଥା ହେଉଛନ୍ତି। ସେ ପରମେଶ୍ୱରଙ୍କ ସମ୍ମୁଖରେ ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର, ତୁମ୍ଭର ସଂକଳ୍ପ ବା ଯୋଜନାକୁ କେହି କଦାପି ନିବାରଣ କରିନପାରେ। ଆମେ ଆୟୁବଙ୍କ ଜୀବନକୁ ଭଲ ଭାବରେ ଜାଣୁ। ସେ ଜଣେ ସିଦ୍ଧ ଓ ସରଳ ବ୍ୟକ୍ତି ଥିଲେ। ତତ୍ସହିତ ସେ ପରମେଶ୍ୱର ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲେ। ତାଙ୍କ ବିଷୟରେ ଲେଖାଯାଏ, ପୃଥିବୀରେ ତାଙ୍କ ପରି ବ୍ୟକ୍ତି କେହି ନଥିଲେ। କିନ୍ତୁ ଏପରି ସମୟ ଆସିଲା ଯେତେବେଳେ ପରମେଶ୍ୱରଙ୍କ ଅନୁମତି ପାଇ ଶୈତାନ ଆୟୁବଙ୍କୁ ଆକ୍ରମଣ କରେ। ଶୈତାନ କେବଳ ଆୟୁବଙ୍କ ଉପରେ ଆକ୍ରମଣ ନ କରି ଆୟୁବଙ୍କ ସମସ୍ତ ପରିବାର, ସମସ୍ତ ସମ୍ପତ୍ତି ଉପରେ ମଧ୍ୟ ଆକ୍ରମଣ କରେ। ଗୋଟିଏ ଦିନରେ ଆୟୁବ ନିଜର ସନ୍ତାନମାନଙ୍କୁ ହରାଉଛନ୍ତି, ନିଜର ଧନ ସମ୍ପତ୍ତି ସମସ୍ତ ଚାଲିଯାଉଛି। ଏପରିକି ତାଙ୍କର ନିଜର ପଶୁପଲ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସମସ୍ତ ବିଷୟ ଆୟୁବ ହରାଇଛନ୍ତି। କେବଳ ସେତିକି ନୁହେଁ, ଆୟୁବଙ୍କ ଶରୀରରେ ଏକ ଜ୍ୱଳାନ୍ତକ ଘା ଭର୍ତ୍ତି ହେଇଯାଇଛି, ଯାହାଦ୍ୱାରା ସେ ବହୁତ କଷ୍ଟ ପାଉଛନ୍ତି। ସେହି ସମୟରେ ତାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ତାଙ୍କ ନିଜ ସ୍ତ୍ରୀ ମଧ୍ୟ ସଙ୍ଗରେ ନାହାନ୍ତି। ସେ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଯଦି ଆମେ ପାଠ କରିବା ଆୟୁବ 19 ପର୍ବ 14 ପଦଠାରୁ ଆମେ ପାଠ କଲେ ଜାଣିପାରିବା ଯେ ଆୟୁବ ନିଜର ଦୁଃଖକୁ ଉଲ୍ଲେଖ କରିଛନ୍ତି। ସେ ନିଜର ସମସ୍ତ ଦୁଃଖକୁ ସେଠାରେ କହୁଛନ୍ତି। ସେ କହନ୍ତି, ମୋ କୁଟୁମ୍ବ ବର୍ଗ ମୋତେ ତ୍ୟାଗ କରିଅଛନ୍ତି, ମୋର ଆତ୍ମୀୟ ମିତ୍ରଗଣ ମୋତେ ପାଶୋରି ଅଛନ୍ତି, ମୋ ନିଜର ଦାସଦାସୀମାନେ ମଧ୍ୟ ମୋତେ ଅଜଣା ଲୋକ ପରି ବ୍ୟବହାର କରୁଛନ୍ତି। ମୋର ନିଶ୍ୱାସ ମଧ୍ୟ ମୋର ଭାର୍ଯ୍ୟା ଓ ମୋର ପୁତ୍ରମାନଙ୍କ ନିମନ୍ତେ ବା ମୋର ଭାଇମାନଙ୍କ ନିମନ୍ତେ ଘୃଣାର ବିଷୟ ହେଇଯାଇଛି। ଯେଉଁମାନଙ୍କୁ ମୁଁ ବେଶୀ ସ୍ନେହ କରୁଥିଲି, ସେଇମାନେ ମୋର ବିରୁଦ୍ଧରେ ଆଜି କଥା ହେଉଛନ୍ତି। ମୋର ପ୍ରିୟ ମିତ୍ରମାନେ ମଧ୍ୟ ମୋ ବିରୁଦ୍ଧରେ କଥା ହେଉଛନ୍ତି। ଏପରିକି ମୋ ନିଜର ଭାଇମାନେ ମଧ୍ୟ ମୋର ଶତ୍ରୁ ହେଇଯାଇଛନ୍ତି। ଆୟୁବଙ୍କ ଜୀବନରେ କେତେ ବଡ଼ ସଙ୍କଟ! ସେହି ସମୟରେ ଆୟୁବଙ୍କ ସପକ୍ଷରେ କେହି ନାହିଁ। କିନ୍ତୁ ଯେତେବେଳେ ଆୟୁବ ପରମେଶ୍ୱରଙ୍କ ସମ୍ମୁଖରେ କଥା ହେଉଛନ୍ତି, ସେ କହୁଛନ୍ତି, ମୁଁ ଜାଣେ ପ୍ରଭୁ, ତୁମେ ସମସ୍ତ ବିଷୟ କରିପାର, ତୁମ୍ଭର ସଂକଳ୍ପ ବା ଯୋଜନାକୁ କେହି ଅଟକାଇ ପାରିବ ନାହିଁ। କେତେ ସୁନ୍ଦର ବିଷୟ! ଯିରିମିୟ 29 ପର୍ବକୁ ଯଦି ଆମେ ପାଠ କରୁ, ସେଠାରେ 11 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ବରଂ ମଙ୍ଗଳର ସଂକଳ୍ପ ଅଟେ। ଏହି ବାକ୍ୟ ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ରହିଅଛି। ଏଠାରେ ପରମେଶ୍ୱର କହୁଛନ୍ତି, ମୁଁ ସମସ୍ତଙ୍କ ନିମନ୍ତେ ମୋର ଯୋଜନା ରଖିଅଛି ବା ସଂକଳ୍ପ ରଖିଅଛି ଏବଂ ସେହି ଯୋଜନାକୁ ମୁଁ ଜାଣେ। ସେ ସମସ୍ତ ଯୋଜନା ତୁମ୍ଭର ଅମଙ୍ଗଳ ନିମନ୍ତେ ବା କ୍ଷତି ନିମନ୍ତେ ନୁହଁ, ବରଂ ତୁମର ମଙ୍ଗଳ ନିମନ୍ତେ ବା ତୁମ୍ଭର ଲାଭ ନିମନ୍ତେ ଅଟେ। ଶେଷରେ ତୁମ୍ଭର ଭରସା ପୂର୍ଣ୍ଣ ହେବ। ହେଇଥାଇପାରେ ଆଜି ଆମେ କଠିନ ପରିସ୍ଥିତି ଦେଇ ଗତି କରୁଥିବା। ହୋଇଥାଇପାରେ ଆଜି ଆପଣ କଷ୍ଟରେ ଦୁଃଖରେ ଦିନ କାଟୁଛନ୍ତି। ହେଇଥାଇପାରେ ଆପଣ ଆଜି ଅଭାବରେ ଦିନ କାଟୁଛନ୍ତି। ସନ୍ତାନମାନଙ୍କୁ ଚାକିରି ଖଣ୍ଡେ ମିଳୁନାହିଁ। ପରିବାରରେ କାହାକୁ ନା କାହାକୁ ରୋଗ ମାଡ଼ି ବସୁଛି। ପରିବାରରେ ସମସ୍ୟା ଅଛି। ଆଜି ସମାଜରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ତୁଚ୍ଛ କରିଦେଇଛନ୍ତି। ଆପଣଙ୍କ ସହିତ କେହି ମିଶୁନାହାନ୍ତି, କେହି ସମ୍ପର୍କ ରଖୁନାହାନ୍ତି। ଏପରି ପରିସ୍ଥିତିରେ ମନେ ରଖନ୍ତୁ, ଜୀବନରେ ଯେଉଁ ପରିସ୍ଥିତି ଆସୁ, କଦାପି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ନାହିଁ, ପରମେଶ୍ୱରଙ୍କ ବିରୁଦ୍ଧରେ କଥା ହେବା ନାହିଁ। ଆୟୁବଙ୍କ ଠାରୁ ଶିକ୍ଷା କରିବା। ଏତେ କଷ୍ଟ ପାଇ ମଧ୍ୟ ସେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା ହେଉନାହାନ୍ତି, ସପକ୍ଷରେ କଥା ହେଉଛନ୍ତି। ଯେତେବେଳେ ଆମେ ବିଶ୍ୱାସରେ ଆଗକୁ ବଢ଼ୁ, ପରମେଶ୍ୱରଙ୍କ ବାକ୍ୟ ଆମକୁ କୁହେ, ପରମେଶ୍ୱର ତାଙ୍କର ଯୋଜନା ଆମ ଜୀବନରେ ସଫଳ କରିବେ। ଆୟୁବ କହୁଛନ୍ତି, ପ୍ରଭୁ, ତୁମର ସଂକଳ୍ପକୁ କିଏ ଅଟକେଇ ପାରେ? ତୁମ୍ଭ ଦ୍ୱାରା ସମସ୍ତ ବିଷୟ ସମ୍ଭବ। ଆଜି ଏ ବାକ୍ୟ ଆମକୁ ଏହି ଭରସା ଦିଏ, ଯେପରି ଆମେ ଆଜି ଆୟୁବଙ୍କ ପରି ଆମେ କହିପାରିବା। ନିଶ୍ଚିନ୍ତ ଆମେ ଆୟୁବଙ୍କ ପରି କହିପାରିବା। ଆମେ ଅନେକ ଥର ଜୋସେଫଙ୍କ ବିଷୟରେ ଧ୍ୟାନ କରିଛୁ। ଜୋସେଫ ମିଶର ଦେଶରେ ପ୍ରଧାନମନ୍ତ୍ରୀର ପଦବୀରେ ଥିଲେ, ଏକ ଉଚ୍ଚ ଆସନରେ ସେ ପାଇଥିଲେ, ଉଚ୍ଚ ଆସନରେ ବସିଥିଲେ। ତାହା ଥିଲା ପରମେଶ୍ୱରଙ୍କ ଯୋଜନା। ପରମେଶ୍ୱରଙ୍କ ଯୋଜନାରୁ ସେ ଆସନ ସେ ପହଞ୍ଚି ପାରିଥିଲେ। କିନ୍ତୁ ଯଦି ଆମେ ଜୋସେଫଙ୍କ ଜୀବନୀକୁ ଦେଖୁ, ତାଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା, କେତେ କଠିନ କଠିନ ପରିସ୍ଥିତି ଦେଇ ତାଙ୍କୁ ଯିବାକୁ ପଡ଼ିଥିଲା। ନିଜ ଭାଇମାନେ ଶତ୍ରୁ ହେଲେ, ନିଜ ପରିବାରର ଲୋକମାନେ ତାଙ୍କୁ ବିଶ୍ୱାସ କରୁନଥିଲେ, କ୍ରୀତଦାସ ଭାବରେ ତାଙ୍କୁ ବିକ୍ରୟ କରାଗଲା, ତାଙ୍କୁ ହତ୍ୟା କରିବା ନିମନ୍ତେ ଚେଷ୍ଟା କରାଗଲା। ଅନ୍ୟ ଘରେ ସେ କ୍ରୀତଦାସ ଭାବରେ ସେ କାର୍ଯ୍ୟ କଲେ, କାରାଗାରରେ ମଧ୍ୟ ବନ୍ଦୀ ଅବସ୍ଥା ରହିବାକୁ ପଡ଼ିଲା। କିନ୍ତୁ ପରମେଶ୍ୱର ତାଙ୍କ ଯୋଜନାରେ ଜୋସେଫକୁ ମିଶରର ପ୍ରଧାନମନ୍ତ୍ରୀ କରିବାର ଥିଲା, ତାହା ହିଁ ହେଇଥିଲା। କେତେ ବାଧା ଆସିଲେ ମଧ୍ୟ ପରମେଶ୍ୱରଙ୍କ ଯୋଜନାକୁ କେହି ଅଟକେଇ ପାରିବ ନାହିଁ। ଏଥିରୁ ଆମକୁ ଶିକ୍ଷା ମିଳେ, ଆମକୁ ବିଶ୍ୱାସରେ ସ୍ଥିର ରହିବାକୁ ଅଛି। ବିଶ୍ୱାସକୁ ଛାଡ଼ି ଜୀବନ କାଟିବା ଉଚିତ ନୁହଁ। ପରମେଶ୍ୱରଙ୍କ ଯୋଜନା ଆମେ ଜୀବନରେ ନିଶ୍ଚିନ୍ତ ସଫଳ ହେବ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରି କହିବାକୁ ଚାହେଁ, ପରମେଶ୍ୱର ଆପଣମାନଙ୍କ ନିମନ୍ତେ ଯୋଜନା ରଖିଛନ୍ତି, ତା ସେ ନିଶ୍ଚିନ୍ତ ପୂରଣ କରିବେ। ଆଜିର ପରିସ୍ଥିତିକୁ ଦେଖି ନିଜର ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ, ବିଶ୍ୱାସରେ ମଧ୍ୟ ଦୁର୍ବଳ ହୁଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଆୟୁବ କହୁଛନ୍ତି, ପରମେଶ୍ୱର ତୁମ୍ଭେ ସମସ୍ତ କରିପାର, ତୁମର ଯୋଜନାକୁ କେହି ନିବାରଣ କରିପାରିବ ନାହିଁ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ଭରସାଯୁକ୍ତ ବାକ୍ୟ, ଏକ ଉତ୍ସାହ ପ୍ରଦାନକାରୀ ବାକ୍ୟ। ଧନ୍ୟବାଦ ଦେଉଛି ପ୍ରଭୁ। ଏ ବାକ୍ୟକୁ ବୁଝି ଜୀବନରେ ପ୍ରଭୁ କାର୍ଯ୍ୟ କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ବିଶ୍ୱାସ ଆହୁରି ସୁଦୃଢ଼ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଚାଳନା ପ୍ରଦାନ କର। ହଁ ପ୍ରଭୁ, ଆମ ଜୀବନ ତମେ ଯେ ସମସ୍ତ ସଂକଳ୍ପକୁ ସଫଳ କରିବ, ଆମେ ସେ ବିଶ୍ୱାସ ଯେପରି ରହି ଜୀବନ କାଟିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।